ନମସ୍କାର। ଆଜି ଭଉଣୀ ଭିଣେଇ ଆସିଛନ୍ତି ଖବର ଦେଇ ଫରମାଇଶ ଅଷ୍ଟମଙ୍ଗଳା ପାଇଁ। ଚାଲନ୍ତୁ ଦେଖିବା ଅଷ୍ଟମଙ୍ଗଳାରେ କେତେ କ'ଣ ମଜାମସ୍ତି ହେଲା। ଆମେ ଦୁଇ ଜଣ ତ ସବୁବେଳେ ରିଏଲ୍ ଲାଇଫ୍ କ'ଣ, ରିଲ୍ ଲାଇଫ୍ କ'ଣ, ସବୁବେଳେ ଝଗଡ଼ା ଲାଗିଥାଉ। ଆପଣ ସିରିଏଲରେ ବି ଦେଖିଥିବେ, ୟାର ମୋର ପଡ଼େନି।
ସାର୍ କଲେ ଲତା ରୋପଣ ମାନେ ଆପଣ ଖାଲି ମଞ୍ଜି ଲଗେଇଦେଲେ, ପକେଇଦେଲେ, ସାଙ୍ଗେ ସାଙ୍ଗେ ହେଇଗଲା, ଦେଖିଲେ ତ?
ମୋ ଚ୍ୟାନେଲରେ ଟିକେ ପ୍ରମୋସନ୍ ଷ୍ଟାର୍ଟ ହେଇଗଲା।
ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ।
ଝିଅର ଚ୍ୟାନେଲକୁ ଆମର ସବସ୍କ୍ରାଇବ୍
ମୁଁ କହିବାକୁ କହିନି।
ତାହେଲେ ମୋର ରେକର୍ଡ଼ିଂ।
ଭିଣେଇ ଭାଇ, ଭିଣେଇ ଭାଇ, କ'ଣ ନେଇକି ଆସିଛ ମୋ ପାଇଁ?
ତୋ ଲାଗି ଗେଣ୍ଡା ଆଉ ପାଇଁ ଭଲ।
ଆଖି ପାଇଁ ଭଲ ଜାଣିଛ, ଡକ୍ଟର। ମୋ ଭିଡ଼ିଓ ପକେଇବନି।
ଆଉ ଥରେ ଯୋଉ ଦିଦି ଟିକେ ସେଣ୍ଟରକୁ ନେଇ ଆସ।
ଆଣିବି କ'ଣ? ମୁଁ କିଛି ନେଇକି ଆସିଲି, ମୁଁ ଟିକେ ଆମେ ତ ଆସୁଛ ତମେ ମାନେ ଆମ ଖାତିରଦାରୀ କରିବ।
ଆରେ ଆରେ, ବାପା ଆଉ ବୋଉ ଏଠି ପୁରା ଟେନସନ୍ରେ ହିଁ ଅଛନ୍ତି। ଟେନସନ୍ଟା କ'ଣ ପାଇଁ ଆପଣ ସିରିଏଲରେ ହିଁ ଦେଖିପାରୁଥିବେ, କ'ଣ ପାଇଁ ସେମାନେ ଏତେ ଟେନସନ୍ରେ ଅଛନ୍ତି।
ବିଟିଏସ୍ ଲଭରର ଲଭର, ତା ରକ୍ତରେ ହିଁ ବିଟିଏସ୍, ବୁଝିଲ? ତା ରକ୍ତରେ ଭାଇ ବିଟିଏସ୍।
ଆମେ ବିଟିଏସ୍ ର ଅର୍ଥ ଖାଲି ବୁଝୁ। ଆମେ ବିଟିଏସ୍ ର ମତଲବ
ପର୍ପଲ କଣ ପାଇଁ କୁହାଯାଉଛି? ପର୍ପଲ ହେଲା ଇନ୍ଦ୍ରଧନୁର ସବୁଠୁ ଗାଢ଼ ରଙ୍ଗ କ'ଣ? ପର୍ପଲ। ତ ସେଇଭଳିଆ ସେଇ ଭଲ ପାଇବାଟା ପୁରା ହଉ ବୁଝାନି।
ଆମ ଏ ରମ ପାଟି କରା। ଆମ ହିସାବରେ ବିଟିଏସ୍ ର ଅର୍ଥ ହଉଛି ବିହାଇଣ୍ଡ the scene. ଆଉ ଆମେ ବିଟିଏସ୍ କିଛି ଚିହ୍ନିନୁ।
କ'ଣ ପର୍ପଲ ଲଭ୍?
ସୋନି ସ୍ମୃତିରେଖା ଆଉ ଯୋଉ କ'ଣ ସୌଭାଗ୍ୟଙ୍କ ଭିତରେ ତିକ୍ତତା ବିଟିଏସ୍ କୁ ନେଇ। ଫାଇଟିଂ ସିନ୍ କ'ଣ କରିଥାନ୍ତା?
ଆଜି ଆମ ସେଟ୍ରେ ଅମିତ ଭାଇଙ୍କର ବି ବର୍ଥଡେ ବହୁତ ଭଲ ଭାବରେ ସେଲିବ୍ରେସନ୍ ହେଲା।
ଖାଇବା ବନା ହେଇଛି।
ପ୍ଲିଜ ଆସ ଭାଇ, ଚପଲ ଖୋଲିକି ଆସନି, ବୁଝେଇ ଭାଇ, ଆସ ଟିକେ।
ଆରେ ବା, ବାପା ତ କେତେ ସୁନ୍ଦର ଗୀତ ଗାଆନ୍ତି। ହେ ଭଗବାନ! ଫାଇନାଲି ଏତେ ମଜାମସ୍ତି ପରେ ମୋ ଡେଟା ଆଜି ସରିଲା। ବାଏ।